ମେକ୍ ଇନ୍ ଓଡ଼ିଶାରେ ବିଭିନ୍ନ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଆଲୋଚନା ହେଉଥିଲା ବେଳେ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଭାବରେ ଚାଲିବ, ଖାସ କରି ଓଡ଼ିଆ ସିନେମା, ସେ ନେଇକି ଯେତେବେଳେ ଆଲୋଚନା ହେଇଛି, ଆମ ସହିତ ରହିଛନ୍ତି ଆକାଶ ଦାସ ନାୟକ, ଯିଏକି କୋରେଇର ବିଧାୟକ ରହିଛନ୍ତି। ସାର୍, ଆଜି ଅନେକ କଥା ଆଲୋଚନା ହେଲା। ସବୁଠାରୁ ବଡ଼ କଥା ହେଲା କି ଗୋଟେ ପଲିସି ଗଠନ ଉପରେ କେମିତି ଭାବରେ କରାଯାଇପାରିବ, କେମିତି ଭାବରେ ଡିଷ୍ଟ୍ରିବ୍ୟୁସନ ତା ସହିତ ପ୍ରଯୋଜକ ଏସବୁ ଭିତରେ ମିଳିତ ଭାବରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିପାରିବା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ ମୁଁ କହିବି ଯେ ଗୋଟେ ଇଣ୍ଡଷ୍ଟ୍ରି ନୁହେଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ପ୍ରତିନିଧିତ୍ୱ କରୁଛି, ଭାଷାକୁ ପ୍ରତିନିଧିତ୍ୱ କରୁଛି। ତେଣୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁନରୁତ୍ଥାନ ହେବା ବା ତାର ରେଷ୍ଟୋରେସନ୍ ହେବା ବା ଆଗକୁ ବଢ଼ିବା ନିତ୍ୟାନ୍ତ ଆବଶ୍ୟକ। ସେ ଉପରେ ଆଜି ଉତ୍କର୍ଷ ଓଡ଼ିଶାରେ ଏକ ସୁନ୍ଦର ଡିସ୍କସନ୍ ହେଇଛି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ଚ୍ୟାଲେଞ୍ଜେସ୍ ଅଛି ଆଗକୁ, ଯେ ଆମର କିଭଳି ଭାବରେ ଭିତ୍ତିଭୂମି ଦୁର୍ବଳ ଅଛି, ତାକୁ କିଭଳି ଭାବରେ ଆମେ ସଜାଡ଼ିବୁ, ସିନେମା ହଲ୍ସ ବଢ଼ିବ, ଭଲ କଣ୍ଟେଣ୍ଟର ଫିଲ୍ମ ହେବ, ସ୍କିଲ୍ସ ବଢ଼ିବ, କଳାକାରମାନେ, ଟେକ୍ନିସିଆନ୍ସ ମାନେ ତାର ଲାଭ ପାଇବେ ଏବଂ ଦର୍ଶକମାନେ ଭଲ ସିନେମା ପାଇବେ, ଏସବୁ ଉପରେ ଆଜି ଗୋଟେ ସୁଦୀର୍ଘ ଆଲୋଚନା ହେଇଛି। ଏବଂ ଖୁବ୍ ଜଲ୍ଦି ବଡ଼ ଖୁସିର ଖବର ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ନୂତନ ଫିଲ୍ମ ପଲିସି ଆସିବାକୁ ଯାଉଛି। ସେ ଫିଲ୍ମ ପଲିସିଟି ଆସିଲେ ନିଶ୍ଚିତ ଭାବରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ଯାହା ସମସ୍ୟା ରହିଛି ତା ସମାଧାନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବିଗତ ଦିନରେ ମଧ୍ୟ ମେକ୍ ଇନ୍ ଓଡ଼ିଶା ହେଇଥିଲା, ଏ ସ୍ୱପ୍ନ ଦେଖାଯାଇଥିଲା କି ଆମେ ଏଠି ଗୋଟେ ଫିଲ୍ମ ସିଟି କରିବୁ, କିନ୍ତୁ ସେମିତି କିଛି ଆମେ ଦେଖିବାକୁ ପାଇଲୁ ନାହିଁ। କ'ଣ କେମିତି ଭାବରେ, କାରଣ ଫିଲ୍ମ ସୁଟିଂ କରିବା ଲାଗି ଗୋଟେ ସେମିତି ଗୋଟେ ଦରକାର ଆମକୁ ଯଦି କହିପାରିବା।
ଆମେ କେବଳ ଫିଲ୍ମ ଷ୍ଟୁଡ଼ିଓ କରିଦେଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ କହିପାରିବା ନାହିଁ। କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ ନୂଆ ଭାବରେ ଆସୁଛି, ନୂତନ ଭାବରେ ମଧ୍ୟ ନୂଆ ଫିଲ୍ମ ଷ୍ଟୁଡ଼ିଓ ତିଆରି କରିବା ପାଇଁ ଯୋଜନା ମଧ୍ୟ ଅଛି। କିନ୍ତୁ ମୂଳ ସମସ୍ୟା ହେଲା ସିନେମା ହଲ୍ସ, ମୂଳ ସମସ୍ୟା ହେଲା କିଭଳି ଭାବରେ କଣ୍ଟେଣ୍ଟ ଭଲ ଆସିବ ଏବଂ ଆହୁରି ମୂଳ ସମସ୍ୟା ହେଲା କିଭଳି ଭାବରେ ଦର୍ଶକମାନେ ପୁଣି ଆଉଥରେ ସିନେମା ହଲ୍କୁ ଆସିବେ।
ମିଟ୍ରେ ଆମେ କ'ଣ ପାଇବୁ? କେବଳ ଇଏ ତ ଆଜ୍ ୟୁଜୁଆଲ ସରକାରଙ୍କର ପଲିସି। ଏଇ ଯୋଉ ଇନଭେଷ୍ଟର ମିଟ୍ ହେଲା, ଏଥିରେ କ'ଣ ଯୋଉମାନେ ରହିଛନ୍ତି ମୁଖ୍ୟତଃ ହଲ୍
ମୁଁ ସେ କଥା କହୁଛି, ଏ ନୂଆ ଫିଲ୍ମ ପଲିସି ଯାହା ଆସିବାକୁ ଯାଉଛି, ସେ ଫିଲ୍ମ ପଲିସି ଆସିଲେ ଅନେକ ନୂଆ ସିନେମା ପ୍ରଯୋଜକମାନେ ଆସିବେ, ଆଗେଇ ଆସିବେ ସିନେମା କରିବା ପାଇଁ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରର ଅଲଗା ଷ୍ଟେଟ୍ ଲାଙ୍ଗୁଏଜର ଫିଲ୍ମ ମଧ୍ୟ ଆସିବ ଓଡ଼ିଶାରେ ସୁଟିଂ ହେବା ପାଇଁ, ଯାହାଦ୍ୱାରା କି ଟୁରିଜିମ୍ ବଢ଼ିବ, ଯାହାଦ୍ୱାରା କି ଷ୍ଟେଟ୍ରେ ଟ୍ୟାକ୍ସ ବେନିଫିଟ୍ ହେବ, ନୂଆ ରୋଜଗାର ସୃଷ୍ଟି ହେବ। ତେଣୁ ଅନେକ ଗୁଡ଼ିଏ ଯେଉଁଟାକି ଇଫେକ୍ଟ ହେବ ଏହାଦ୍ୱାରା। ତେଣୁ ଆଗାମୀ ଦିନରେ ମୋର ଯାହା ବିଶ୍ୱାସ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁନରୁତ୍ଥାନ ସହିତ ଏକ ଏଇ ଯେଉଁ ଭାଇବ୍ରାଣ୍ଟ ଫିଲ୍ମ ପଲିସି ଆସୁଛି, ତା ମାଧ୍ୟମରେ ସାରା ଦେଶରୁ ମଧ୍ୟ ଅନ୍ୟ ଲାଙ୍ଗୁଏଜର ଫିଲ୍ମ, ହିନ୍ଦୀ ଫିଲ୍ମଠୁ ଆରମ୍ଭ କରି ଅନ୍ୟ ଲାଙ୍ଗୁଏଜର ଫିଲ୍ମ ମଧ୍ୟ ଓଡ଼ିଶାକୁ ସେମାନେ ଆକୃଷ୍ଟ ହେବେ ଆସିବା ପାଇଁ ଏବଂ ଯେତେ ଅଧିକରୁ ଅଧିକ ଫିଲ୍ମ ହେବ ସେତେ ଆମର ଟୁରିଜିମ୍ ବଢ଼ିବ ଏବଂ ଲୋକମାନେ ଓଡ଼ିଶା ସମ୍ପର୍କରେ ଜାଣିପାରିବେ।
ଡାଏସ୍ ଉପରେ ଆଇନକ୍ସ କଥା କୁହନ୍ତୁ କିମ୍ବା ତା ସହିତ ପିଭିଆର, ଯୋଉମାନେ ଆଙ୍କମାନଙ୍କର ମଲ୍ଟିପ୍ଲେକ୍ସ ମଧ୍ୟ ଖୋଲିଛି ଓଡ଼ିଶାରେ, କିନ୍ତୁ ସେମାନେ ମୋଷ୍ଟଲି ମାନେ ହିନ୍ଦୀ ସିନେମା ତା ସହିତ ସାଉଥ ସିନେମା ତାକୁ ପ୍ରାୟୋରିଟିଜ୍ ଦେଉଛନ୍ତି ଇନ୍ କମ୍ପାରେଟିଭଲି ଓଡ଼ିଆ ସିନେମାକୁ ସ୍କ୍ରିନିଂ କରିବାରେ। ସମସ୍ୟା
ବର୍ତ୍ତମାନ 4.5 କୋଟି ଜନସାଧାରଣରେ ଅତି ନଗଣ୍ୟ ସିନେମା ହଲ୍ ଅଛି ଏବଂ ବିଭିନ୍ନ କାରଣରୁ ବିଗତ ଦିନମାନଙ୍କରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସେଭଳି ଭାବରେ ଦୃଷ୍ଟି ଦିଆଯାଇ ନଥିଲା। ବର୍ତ୍ତମାନ ଆମ ସରକାର ନିଶ୍ଚିତ ଭାବରେ ଅତ୍ୟନ୍ତ ଗମ୍ଭୀର ଭାବରେ ଚିନ୍ତା କରୁଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କିଭଳି ଭାବରେ ଆଗକୁ ଯିବ। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ କେବଳ ମଲ୍ଟିପ୍ଲେକ୍ସ ନୁହେଁ, ଅନେକ ଗୁଡ଼ିଏ ସିନେମା ହଲ୍ସ ଖୋଲିବାର ଯୋଜନା ରହିଛି ଏବଂ ଫିଲ୍ମ ଆଗକୁ ବଢ଼ିଲେ ବା ଫିଲ୍ମ ସିନେମା ହଲ୍ସ ଆସିଲେ ଓଡ଼ିଆ ସିନେମାକୁ ମଧ୍ୟ ହଲ୍ ମିଳିପାରିବ।
ହଲ୍ ସହିତ ମୁଁ ଯାହା ଏଠି ଡିସ୍କସନ୍ ଦେଖୁଥିଲୁ, ଏଠି ଯୋଉ ଟେକ୍ନୋଲୋଜି କଥା ସତ ଆପଣ OTT platform କଥା ଏମିତି ତାକୁ ନେଇକି କେମିତି ଭାବରେ, କାରଣ ଏମିତି ନୁହେଁ ଯେ ପୁରା ବଡ଼ ଫିଲ୍ମ କାହିଁକି ଯାଇକି ହଲ୍ରେ ହିଁ ରିଲିଜ୍ ହେଇପାରିବ, କାରଣ ଇଣ୍ଡଷ୍ଟ୍ରି ବଞ୍ଚିବା ଲାଗି କଳାକାର ବି ତାକୁ OTT platform.
ଭାବରେ ଆଗାମୀ ଦିନରେ ମୁଁ ଯାହା ଚିନ୍ତା କରୁଛି, କେବଳ ହଲ୍ ବା ଆମେ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦେଲେ ଯେ ଭଲ ଫିଲ୍ମ ହେଇପାରିବ ତାହା ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି କିଭଳି ଭାବରେ ଆମେ ଭଲ କଣ୍ଟେଣ୍ଟର ସିନେମା କରିପାରିବା, କିଭଳି ଭାବରେ ଲୋକଙ୍କୁ ଛୁଇଁଲା ଭଳିଆ ସିନେମା କରିପାରିବା, ଆମର ଭାଷା, ଆମର ପାଣି ପବନର, ଆମର ଲିଟରେଚରର, ଆମର ସାହିତ୍ୟର ସିନେମା କରିପାରିବା, ସେ ଦିଗରେ ଆମେ ଚିନ୍ତା କରିବା ଆବଶ୍ୟକ। ଏବଂ ଭଲ ସିନେମା ହେବା ଦରକାର, ତା ସହିତ ଭିତ୍ତିଭୂମି ହେବା ଦରକାର। ଉଭୟ ହେଲେ ହିଁ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। Thank you.
ଯାହା ଆମେ ଆଲୋଚନା କରୁଥିଲେ, ଉଭୟ ଯଦି ଆମେ କହିପାରିବା ବିଷୟବସ୍ତୁ ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ସଭ୍ୟତାର ଝଲକ ଯଦି ଆମେ କହିପାରିବା, ତା ଯଦି ତାହା ଚଳଚ୍ଚିତ୍ରରେ ପ୍ରତୀୟମାନ ହେଲା, ଆଉ ଅପରପକ୍ଷେ ସରକାରୀ ସହାୟତା ଯେଭଳି ଭାବରେ ସିନେମା ପଲିସି କଥା କୁହନ୍ତୁ କିମ୍ବା ସିନେମା ଇଣ୍ଡଷ୍ଟ୍ରିକୁ ଗ୍ରୋଥ କରିବା ଲାଗି ହଲ୍ ଗୁଡ଼ିକର କଥା କହୁ, ପ୍ରଯୋଜକଙ୍କୁ କିଭଳି ଭାବରେ ଅଧିକ ଆର୍ଥିକ ସହାୟତା ଦିଆଯାଇପାରିବ, ତାହେଲେ ହିଁ ଇଣ୍ଡଷ୍ଟ୍ରି ବଞ୍ଚିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।